ନମସ୍କାର, ପର୍ଦ୍ଦା ଫ୍ଲାସ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। କନ୍ଧମାଳ ଜିଲ୍ଲା ନୂଆ ଗାଁରେ ଘଟିଗଲା ଏକ ହୃଦୟ ବିଦାରକ ଦୁର୍ଘଟଣା। ଏହି ଦୃଶ୍ୟକୁ ଆପଣମାନେ ନିଜେ ଦେଖନ୍ତୁ, ଆମେ କିଛି କହୁନାହୁଁ। ଦିଲୀପ ବିଷୋଇ ନାମକ ଜଣେ ଯୁବକ ନଦୀରୁ ଗାଧେଇ ହୋଇ ଆସିଲା ସମୟରେ ଆରକେଡିର ବାଲି ବୋଝେଇ ଗାଡି ଦିଲୀପ ବିଷୋଇଙ୍କ ଉପରକୁ ଚଢାଇ ଦେଲା। ଘଟଣାସ୍ଥଳରେ ଯେଉଁମାନେ ଥିଲେ ସେମାନେ କହୁଛନ୍ତି, ଡ୍ରାଇଭର ଜଣଙ୍କ ମଦ୍ୟପାନ କରି ଏପରି କରିଥିବାର ଜଣାପଡ଼ିଛି। ମଦ୍ୟ ନିଶାରେ ଭାରସାମ୍ୟ ହରାଇ ଯୁବକଙ୍କ ଉପରକୁ ପଛଆଡୁ ଚଢାଇ ଦେଲା ଆରକେଡି ଗାଡି। ଗାଡି ନମ୍ବର ହେଉଛି OR 02 BA 3165। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ଗ୍ରାମବାସୀ ଜାତୀୟ ରାଜପଥକୁ ରାସ୍ତା ରୋକ କରି ଗ୍ରାମବାସୀ ଦାବି ପୂରଣ ପାଇଁ ଅପେକ୍ଷାରେ ଅଛନ୍ତି। ଘଟଣାସ୍ଥଳରେ ହିଁ ଦିଲୀପ ବିଷୋଇଙ୍କର ମୃତ୍ୟୁ ଘଟିଛି। ଆରକେଡି ଗାଡିର ଡ୍ରାଇଭର ନୂଆ ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ଚିକିତ୍ସିତ ଭାବେ ଅଛନ୍ତି। ନୂଆ ଗାଁରୁ ଭାଗୀରଥୀଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।
ତାଙ୍କର ବଡ଼ ଭାଇ।
ବଡ଼ ଭାଇ। କେମିତି କ'ଣ ଆକ୍ସିଡେଣ୍ଟ ହେଲା?
କେମିତି କ'ଣ ବୋଲେ, ସେ ପିଲା କାମକୁ ଆସିଥିଲେ। କାମକୁ ଗାଧେଇକି ଗଲା ସମୟରେ, ରାସ୍ତା ତଡ଼ ତଡ଼ ଗଲା ସମୟରେ ଆରକେଟି ବାଲା ଆଡ଼େ ଗାଡ଼ିକୁ ନ୍ୟୁଟ୍ରାଲକୁ ନେଇକିରି ମଦ ପାଣି ପିଇକିରି ତାକୁ ପଛପଟେ ବାଡ଼େଇ ଦେଲା। ପିଲା ସେଇଟା ମରିଯାଇଛି ଆଉ।
ଆଉ ଉପରେ ଆଉ କ'ଣ କହିପାରିବେ ଆପଣ? କ'ଣ କ୍ଷତିପୂରଣ ଦାବି କରୁଛନ୍ତି?
ହଁ, କ୍ଷତିପୂରଣ ଦାବି କରୁଛୁ ଆମେ। ଆଉ ଜଣେ ଯଦି ତାଙ୍କ ଘରେ ତାଙ୍କର ବାପା ଆଉ।
ମୁଁ ଦେବବ୍ରତ ବିଷୋୟୀ, ପୁରୁଣା ନୂଆ ମୋର ଘର।
କ'ଣ ଘଟଣା ଘଟିଛି? ସବୁ ରାସ୍ତା ରୋକ ହେଇଛି, ତା ଉପରେ କ'ଣ
ଆଜ୍ଞା, ଆମ ଗାଁର ଦିଲୀପ କୁମାର ବିଷୋୟୀ, ସେ କାମକୁ ଯାଇଥିଲା, ଆସୁଥିଲା ଘରକୁ ଖାଇବା ପାଇଁ। କାମ ଛୁଟି କରିକି ଆସିଲା ସମୟରେ ସେ ସାଇଡ଼୍ରେ ଆସୁଥିଲା, ଏକାନି ଆରକେଟି ଗାଡ଼ି ତାକୁ ଆସିକି ପଛପଟେ ଧକ୍କା ଦେଇକି ସିଏ ସେଇଠି ଏକା ସ୍ପଟ୍ ଡେଥ୍ ହେଲା। ଆଉ ଆମେ ଗାଁ ଲୋକମାନେ ସମସ୍ତେ ତାର ଦାବି ପୂରଣ କରିବା ପାଇଁ ଅଛୁ ସମସ୍ତେ।
ଆଉ କ'ଣ ଦାବି କରୁଛନ୍ତି, ତା ଉପରେ କ'ଣ କହିବେ?
ଆଜ୍ଞା, ସେ ଆରକେଟି ଗାଡ଼ିର ମାଲିକ ଏଇଠିକୁ ଆସୁ, ସମସ୍ତ ଗାଁ ଲୋକଙ୍କୁ ଆଉ ତାଙ୍କ ପରିବାର ଲୋକଙ୍କୁ ଆସି ପାଖରେ ରହିକି ତାଙ୍କୁ ଆମେ ଦାବି ପୂରଣ କରୁଛୁ, ତାକୁ କ୍ଷତିପୂରଣ ଦେବା ପାଇଁ।